You are watching ABS News Bulletin.
On auspicious day that our Villagers India Party, we have formed this party 15/7/2015.
Villagers India Party ବର୍ତ୍ତମାନ ଏକ ରାଜନୈତିକ ଦଳ ଭାବରେ ପଞ୍ଜୀକୃତ ହୋଇଯାଇଛି। ଭାରତୀୟ ନିର୍ବାଚନ ଆୟୋଗ 2020 ସେପ୍ଟେମ୍ବର 10 ତାରିଖରେ ଭିଆଇପିକୁ ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ସେକ୍ସନ 29A ଅନୁଯାୟୀ ଏକ ଆଞ୍ଚଳିକ ରାଜନୈତିକ ଦଳ ରୂପେ ପଞ୍ଜୀକୃତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 2015 ଅଗଷ୍ଟ 7 ତାରିଖରୁ ଭିଆଇପି ଗଠନ କରାଯାଇଥିଲା ଏବଂ ଏହି 5 ବର୍ଷ ଭିତରେ ଏହି ପାର୍ଟିର କାମ ଦେଖି ମାନ୍ୟବର ନିର୍ବାଚନ କମିଶନ ସନ୍ତୁଷ୍ଟ ହୋଇ ଏହାକୁ ଏକ ରାଜନୈତିକ ଦଳ ରୂପେ ପଞ୍ଜୀକୃତ କରିଛନ୍ତି। ଭିଆଇପିର ପ୍ରତିଷ୍ଠାତା ତଥା ପଦାଧିକାରୀ ପ୍ରଦେଶ ଅଧ୍ୟକ୍ଷ ଡକ୍ଟର ବିପିନ କୁଶଲିଆ ଆଜି ଜିଲ୍ଲା ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏହି ସମ୍ପର୍କରେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପାର୍ଟି, ଭିଲେଜର୍ସ ଇଣ୍ଡିଆ ପାର୍ଟି ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି। ଆମର ଅନରେବୁଲ୍ ଇଲେକ୍ସନ କମିଶନ ଏଇଟା ରେଜିଷ୍ଟର୍ଡ କରିଛି। ଆଉ ରେଜିଷ୍ଟ୍ରେସନ ନମ୍ବର ହେଲା 15/149/2015-2020 PPS 1. This is the registration number of Villagers India Party as regional party in Odisha. ଆମେ ଯେହେତୁ ବଲାଙ୍ଗୀରର ଆମର ହେଡ଼କ୍ୱାର୍ଟର, ଷ୍ଟେଟ୍ ହେଡ଼କ୍ୱାର୍ଟର ବଲାଙ୍ଗୀର, ଆମେ ନିଶ୍ଚିତ ଭାବରେ ଗୋଟେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ତେଣୁକରି ଆମେ ବଲାଙ୍ଗୀରର ପ୍ରଥମେ ଦେଖୁ, ତାପରେ ଆମର କେବିକେ ଦେଖୁ, ଆମେ ନିଶ୍ଚିତ ଭାବରେ ଓଡ଼ିଶା ଦେଖୁ। ପାର୍ଟିର ମୋଟୋ ହେଲା ସାର୍, ଆମେ ନିଶ୍ଚିତ ଭାବରେ economic rights to all, decentralization of power, economic right to all, ଏଇଟା ଆମର ଯେଉଁ ମୋଟୋ। ଯେପରି ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି ଯେ ଆମର ମେନ୍ ପର୍ପସ୍ ହେଲା ଯେ ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି, ଇରିଗେସନ୍, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଆମର ଯେମିତି ଏଜୁକେସନ୍ କହୁଛୁ, ଡିସେଣ୍ଟ୍ରାଲାଇଜେସନ୍ ଆମର ଦି ଏମ୍ପ୍ଲୟମେଣ୍ଟ ସେକ୍ସନ୍ କହୁଛୁ। ତେଣୁକରି ଆମର ଆଗ୍ରୋବେସ୍ ଇଣ୍ଡଷ୍ଟ୍ରିଜ୍ ଆଉ ଇରିଗେସନ୍, ଯେପରି ଆମର ଲୋଅର ସୁକତେଲ, ମୁଁ 200 ଡେଜ୍ ଲୋଅର ସୁକତେଲ ଧାରଣାରେ ବସିଛି, ଆପଣମାନେ ଜାଣିଥିବେ। ମୁଁ ଯଦି ଏଲୋନ୍ ହେଲେ ବି, ଆମର କମ୍ ଲୋକ ହେଲେ ବି ଆମେ ଲୋଅର ସୁକତେଲକୁ ଆମେ ଚାହୁଁ। ସେପରି ଭାବରେ ଆମର ନଅଟା ଯେନ୍ ଆମର ରିଭର ଅଛି ବଲାଙ୍ଗୀରରେ, ଇନକ୍ଲୁଡ଼ିଂ ଦ ମହାନଦୀ। ତେଣୁ ଆମେ ଚାହୁଁଛୁ ଯେ ସବୁ ଜାଗାରେ ଗୋଟେ ଡ୍ୟାମ୍ ହଉ ଆଉ ଆମର ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ଯେତିକି ପଡ଼ି ରହିଛି, ଇନକ୍ଲୁଡ଼ିଂ ଦ ଆମର ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି। ନିଶ୍ଚିତ ଭାବରେ ଆମେ ମୁଭମେଣ୍ଟ ଦ୍ୱାରା ଆମ ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମେ ଚାହୁଁଛୁ ସାର୍, ଡେମୋକ୍ରେଟିକ୍ we ଆଉ through the struggle and movements, so that we will just pull the government for the development of the people through the demands and the movements.
ଅଧିକ ଗୁରୁତ୍ୱ ଦେଇ ବେରୋଜଗାରୀ ତଥା ଦାଦନକୁ ଦୂର କରାଯିବ। ଦରିଦ୍ରତାର ମୁଖ୍ୟ କାରଣ ଭୂମିହୀନ, ତେଣୁ ପ୍ରତ୍ୟେକ ଭୂମିହୀନମାନଙ୍କ ଘର ବାଡ଼ି ସହ ଆବାସ ଯୋଜନା ଯୋଗାଇ ଦେବା ଏହାର ଲକ୍ଷ୍ୟ ରଖାଯାଇଛି ବୋଲି ଡକ୍ଟର ବିପିନ କୁଶଲିଆ କହିଥିଲେ। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.